ହାଇ ଏଭ୍ରିୱାନ୍, ମୁଁ ଗଣେଶ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଏସ୍ପି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଭାଷା ଓ ଜାତୀୟତା ବିଷୟର କବି ପରିଚୟ ଆମେ ପଢ଼ିଥିଲେ ଏବଂ କିଛି ପାଠ ମଧ୍ୟ ପଢ଼ିଥିଲେ, କିନ୍ତୁ ମୁଁ ଆଉ ଥରେ ରିଭିଜନ୍ କରିବା ପାଇଁ ଫାଷ୍ଟରୁ ଆଜି ଏ ବିଷୟଟିକୁ ଶେଷ କରିବାକୁ ଚେଷ୍ଟା କରିବି। ତ ଚାଲ ବିଷୟଟିକୁ ପଢ଼ିବା। କ'ଣ ରହିଛି ଏଇଟା ମୁଁ ବୁଝେଇ ଦେଇଥିଲି, ତ ଏଇଟା କେବଳ ପଢ଼ିକି ଚାଲିଯିବି, ସ୍କିପ୍ କରିନେବା ପଢ଼ିକି, କେବଳ ତୁମର ଆଉ ଥରେ ମନେ ପଡ଼ିବା ପାଇଁ, ମୁଁ ବୁଝେଇବି ନାହିଁ। ତ ଚାଲ, କ'ଣ ରହିଛି? ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ସମ୍ବାଦପତ୍ରରେ ଆଲୋଚନା ହେଉଅଛି, ସଭା ସମିତିରେ ବକ୍ତୃତା ହେଉଅଛି, କାବ୍ୟ, ନାଟକରେ, ଉପନ୍ୟାସ ଇତ୍ୟାଦିର ରୂପ ଛଳରେ ସୂଚନା ଦିଆଯାଉଛି କିପରି ଭାରତ ଜାତୀୟତା ପ୍ରତିଷ୍ଠିତ ହେବ। ଆଜି ସମସ୍ତେ କ'ଣ ଜାତୀୟତା ପ୍ରତିଷ୍ଠା ପାଇଁ, ଦେଖ, ଟିକେ ଟିକେ ତ ବୁଝେଇବାକୁ ପଡ଼ିବ। ଯଦି ମୁଁ ପଳେଇବି ସେମିତି ମୋତେ ବି ଶାନ୍ତି ଲାଗେ, ସାଟିସ୍ଫାଏଡ଼ ଲାଗିବନି। ସୋ that କି ମୁଁ ତୁମକୁ ଓଭରଭ୍ୟୁ ଦେଇଦେଉଛି ଯାହା ପଢ଼ିଛେ। ତ କ'ଣ ନା ଆମେ ସମସ୍ତେ ଆମ ଜାତୀୟତା ପାଇଁ ବ୍ୟାକୁଳ ଅଛେ। ବହୁ ପ୍ରକାର ଛଳ ମାଧ୍ୟମରେ, ବହୁ ପ୍ରକାର ନାଟ୍ୟ ଉପମାଧ୍ୟମରେ ଏବଂ ବହୁ ପ୍ରକାର ମାଧ୍ୟମରେ ଆମେ ସଦାବେଳେ ଆମର ଜାତୀୟତାକୁ ଦେଖାଉଛେ କି ଆମ ଜାତୀୟତା ପ୍ରତିଷ୍ଠିତ ହେବାର ଆବଶ୍ୟକତା ରହିଛି। ତା ଅର୍ଥ କ'ଣ? ଆଜି ଆମ ପାଖରେ ଜାତୀୟତା ନାହିଁ। ଆଜି 150 କୋଟି ଭାରତୀୟ ଏକ ମନ ଏକ ପ୍ରାଣ ହୋଇ ନାହାନ୍ତି। ବୁଝିପାରିଲ ନା? ତାପରେ କ'ଣ ଦେଇଛି? ଏକାବେଳେକ ତାପରେ ଅନେକ ଭାରତ ଜାତୀୟତା ଏକାବେଳେକ ଅସମ୍ଭବ ବୋଲି ହତାଶ କଲେଣି। ଅନେକ ଲୋକ କହିଲେଣି କି ଭାରତର ଜାତୀୟତା ସମ୍ଭବ ନୁହଁ, ଅସମ୍ଭବ ବୋଲି ହତାଶ ହେଲେଣି। କେହି କେହି କେବଳ ଅତୀତ ଆଡ଼କୁ ଚାହିଁ ପ୍ରେରଣା ପାଇବା ଲାଗି ଅଛନ୍ତି, ଆଉ ଅନ୍ୟ କେତେକ କେବଳ ଭବିଷ୍ୟତ ଉପରେ ଆଶା। କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁଛନ୍ତି ତ କେହି ପୁଣି ପରସ୍ପର ମୁହଁକୁ ଚାହିଁଛନ୍ତି ଏବଂ କେବଳ ପଶ୍ଚିମ ଉପରେ ଭରସା କରି ରଖିଛନ୍ତି। ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷରେ ବଡ଼ ଗୁରୁତର। ଏଇ ଯେଉଁ ଜାତୀୟ ସମସ୍ୟା କ'ଣ, ଆମର ଜାତୀୟତା ନାହିଁ, ଏଇଟା ହେଉଛି ଭାରତ ପକ୍ଷରେ ସବୁଠୁ ବଡ଼ ଗୁରୁତର। କେତେକ ପ୍ରଦେଶ ପ୍ରତି ପ୍ରଦେଶରେ ପୁଣି କେତେ ବାହ୍ୟ ବ୍ୟବହାରଗତ ପାର୍ଥକ୍ୟ, ତହିଁରେ ପୁଣି ଅସଂଖ୍ୟ ପ୍ରକାରର ଶ୍ରେୟ ସ୍ୱାର୍ଥର ବିବାଦ। ଏହିପରି ସ୍ଥଳେ କୁମାରିକା ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ପାଏ ନାହିଁ। ବେଳେବେଳେ ଲାଗେ କି ଯେଉଁ ମାନେ ଲେଖକ ଲେଖିଛନ୍ତି, ଗୋପବନ୍ଧୁ ଦାସ ଲେଖିଛନ୍ତି କି ହିମାଳୟ ସହିତ ଆମର କିଛି ସମ୍ପର୍କ ଅଛି ବୋଲି ବେଳେବେଳେ ସାହସ ପାଏନି ଭାବିବାକୁ। ଲାଗେ କି ହିମାଳୟ ଆମଠୁ ପୁରା ଅଲଗା। ବୁଝିପାରିଲ? ତାପରେ ଏଠି କ'ଣ ଅଛି? ପୂର୍ବେ ଭାରତ ପ୍ରତ୍ୟେକ ପ୍ରଦେଶର ଅନେକ ବିଭିନ୍ନ ସ୍ୱତନ୍ତ୍ର ଥିଲା। ଆଗରୁ କ'ଣ, ଯୋଉ ପ୍ରତ୍ୟେକ ରାଜ୍ୟର ଗୋଟେ ଗୋଟେ ସ୍ୱତନ୍ତ୍ରତା ଥିଲା। ଯାତାୟାତରେ ଏତେ ସୁବିଧା ନଥିଲା। ଆଗରୁ କ'ଣ, ଯାତାୟାତରେ ଏତେ ସୁବିଧା ନଥିଲା। ଗୋଟିଏ ଗୋଟିଏ ପ୍ରଦେଶ ବନ, ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ସେତେବେଳେ କ'ଣ, ପ୍ରଦେଶ ଗୁଡ଼ିକ, ରାଜ୍ୟ ଗୁଡ଼ିକ ବନ, ଜଙ୍ଗଲ ଏସବୁ ତାର ଗୋଟେ ଆବଦ୍ଧ ସୀମାରେଖା ଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ମାନେ ଗୋଟେ ଗୋଟେ ପ୍ରଦେଶର ସାହିତ୍ୟ ଅଲଗା, ଭାଷା ଅଲଗା, ଲୋକଙ୍କର ବ୍ୟବହାର ଅଲଗା, ସବୁ ଅଲଗା ଅଲଗା ହେବାଟା ସ୍ୱାଭାବିକ ହେଇଗଲା। କାରଣ ସେତେବେଳେ ଯିବା ଆସିବା ନଥିଲା, ଲୋକ ମିଶୁନଥିଲେ ବେଶୀ। କିନ୍ତୁ ବିଶେଷତ୍ୱ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପରେ ରହିଥିଲା। ଆମର ମେରୁଦଣ୍ଡ ରୂପରେ କେଉଁ ସଭ୍ୟତା ଥିଲା? ଆର୍ଯ୍ୟ ସଭ୍ୟତା ଥିଲା ଆମର ମେରୁଦଣ୍ଡ ରୂପରେ। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ସେ ଭାବିଥିଲେ କ'ଣ, ଭାଷା ହେଉଛି ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଭାଷା ମାଧ୍ୟମରେ ହିଁ ସବୁକିଛି ସମ୍ଭବ। ମାନବ ଆକୃତି ପ୍ରକୃତିରେ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ। ମାନବ କ'ଣ, ଆମ ଆକୃତି, ଅନ୍ୟ ଲୋକଙ୍କର ଆକୃତି, ରଙ୍ଗ ଏସବୁ ଅଲଗା ହେଇପାରେ, ଜଳବାୟୁ ଅଲଗା ହେଇପାରେ। ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ତ ସବୁକିଛି ଅଲଗା। ତାହେଲେ ଆମେ ମିଶୁଛେ କେଉଁଠାରେ? ଆମେ ମିଶୁଛେ ଭାଷାରେ, ଆମେ କଥାବାର୍ତ୍ତା ଦ୍ୱାରା ହିଁ ଜାଣିପାରୁଛେ। ଭାବରେ, ଚିନ୍ତାରେ, ସ୍ଥୂଳରେ, ସଭ୍ୟତାରେ। ଆମେ ମିଶୁଛେ କେଉଁଠି? ଆମ ଭାବ, ଆମ ଇମୋସନରେ, ଆମର ଚିନ୍ତାରେ, ଆମ ମେଣ୍ଟାଲ ଚିନ୍ତାରେ, ଆମେ ମେଣ୍ଟାଲି ଯାହା ଥିଙ୍କିଂ କରୁଛେ, ସ୍ଥୂଳତାରେ ଆଉ ସଭ୍ୟତାରେ, ସ୍ଥୂଳତା ସଭ୍ୟତାରେ। ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା, ଆର୍ଯ୍ୟମାନଙ୍କର ଉପନିବେଶ ବଢ଼ିଲା। କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ମହାରାଷ୍ଟ୍ରରେ ଯେଉଁ ଆର୍ଯ୍ୟ ଥିଲା, ମଗଧ ରାଜ୍ୟର ଯେଉଁ ଆର୍ଯ୍ୟ ଥିଲେ, ସେମାନଙ୍କ ଭିତରେ ପାର୍ଥକ୍ୟ ସୃଷ୍ଟି ହେଲା। ପ୍ରାଦେଶିକ ସ୍ୱତନ୍ତ୍ର ବଢ଼ିଲା, ପ୍ରାଦେଶିକ ମାନଙ୍କର ସ୍ୱତନ୍ତ୍ର ବଢ଼ିଲା। ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱତନ୍ତ୍ର ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏଁ ରଖିଛି। ଏଇଟା ଆକ୍ଚୁଆଲି ଲେଖକ ଯେତେବେଳେ କହୁଥିଲେ ସେତେବେଳର କଥା, କିନ୍ତୁ ଆଜିର କଥା ନୁହେଁ। କାରଣ ଆଜି ସେ ସଂସ୍କୃତ ଆଉ ସେ ବୈଦିକ ଭାବ ସେତିକି ସୁନ୍ଦର ସୁଦୃଢ଼ ନାହିଁ। ଆଜି ସଂସ୍କୃତକୁ କେହି ସେତିକି ଭଲ ପାଉନାହାନ୍ତି। ଆଜି ସଂସ୍କୃତକୁ ନେବାକୁ ପିଲାମାନେ ଡରୁଛନ୍ତି, କାରଣ କହୁଛନ୍ତି କି ସଂସ୍କୃତରେ ଘୋଷିବ କିଏ? କିନ୍ତୁ ସଂସ୍କୃତର ସୁନ୍ଦର ଭାଷା ନା। ଗୋଟେ କଥା କହୁଛି, ସଂସ୍କୃତଠୁ ସୁନ୍ଦର ଭାଷା ଆଉ କେଉଁଠି ନାହିଁ। କାରଣ ଯଦି ଆମେ କାହାକୁ କହିବା କି ତୁ ଗୋଟେ କୁକୁରଟେ, ତାକୁ କଷ୍ଟ ହେଉଛି। କିନ୍ତୁ ଯଦି ଆମେ ସଂସ୍କୃତ କହିବା ତ୍ୱମ୍ ଶ୍ୱାନଃ, ସେଠି କ'ଣ ଗୋଟେ ଭାବ ଆସୁଛି। ଯଦି ସଂସ୍କୃତ କି ଜାଣିନଥିବ ନା, ତାକୁ ଲାଗିବ କି ଗୋଟେ ଭଲ କଥା କହୁଛି। ଯଦି ଆମେ କାହାକୁ ଗୋଟେ କୁକୁର କହୁଛେ, ତାକୁ ଲାଗିବ କି ତାକୁ ଆମେ କ'ଣ ଗୋଟେ ଭଲ କଥା କହୁଛେ, ଯଦି କି ସଂସ୍କୃତ ଜାଣିନି, ଶ୍ୱାନଃ। ତ ଏଇଭଳି ସଂସ୍କୃତ ଭାଷା।
ସଂସ୍କୃତ ଭାଷାରେ ଗାଳି ନାହିଁ କହିଲେ ଚଳେ, କାରଣ ଯାହା ବି ତୁମେ କହିବ ସବୁ ମଧୁର ମଧୁର ଲାଗିବ। ସେ ସଂସ୍କୃତ ଭାଷାର ହେଉଛି ସ୍ୱତନ୍ତ୍ରତା। ବୁଝିପାରିଲ ନା? ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ସେତେବେଳେ କ'ଣ ଦ୍ରାବିଡ଼ ଭାଷା ସଙ୍ଗେ ଆର୍ଯ୍ୟ ଭାଷାର ସଂଘର୍ଷ ହେଲା। ସେ କ୍ରମେ ଆର୍ଯ୍ୟ ଭାଷା ଓ ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ସମସ୍ତେ କ'ଣ ଆର୍ଯ୍ୟ ହେଇଗଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକା ବେଳକେ ମିଶିଗଲେ। ଦ୍ରାବିଡ଼ ଆଉ ଆର୍ଯ୍ୟ ମିଶିଗଲେ ଲଢ଼େଇ ପରେ। ଆଜି ଭାରତରେ ପ୍ରାଦେଶିକ ସ୍ୱତନ୍ତ୍ର କ୍ରମେ ନଷ୍ଟ ହୋଇଯାଉଛି। ଆଜି କ'ଣ ଆମ ଭାରତର ଯେଉଁ ସ୍ୱତନ୍ତ୍ର ରହିଛି, ଆମର ସଂସ୍କୃତ ଭାଷା, ତାହା ସବୁ ଧୀରେ ଧୀରେ ନଷ୍ଟ ହୋଇଯାଉଛି। ନଷ୍ଟ ହେଇକି ଭାରତର ମହାଜାତୀୟ ଏକତା ଆଡ଼କୁ ଯାଉଛି। ଭାରତର କ'ଣ ମହାଜାତୀୟ ଏକତା ଆଡ଼କୁ ଯାଉଛି ନା ବରଂ ପ୍ରତ୍ୟେକ ପ୍ରଦେଶର ନୂତନ ସ୍ୱାର୍ଥ ସହ ସ୍ୱତନ୍ତ୍ରତା ସୃଷ୍ଟି ହେଉଛି। ଅର୍ଥାତ୍ ଏଠି କହିବାକୁ ସେ ଚାହୁଁଛନ୍ତି କି ପ୍ରତ୍ୟେକ ଯେଉଁ ରାଜ୍ୟ ହେଲା, ସେମାନଙ୍କର ସବୁ ସ୍ୱାର୍ଥ ସେମାନେ ଦେଖୁଛନ୍ତି। ଯାତାୟାତ ସୁବିଧା ହୋଇଛି। ପରବର୍ତ୍ତୀ ସମୟରେ କ'ଣ, ସେଇ ସମୟରେ ଯାତାୟାତ ଧୀରେ ଧୀରେ ସୁବିଧା ହେଉଥିଲା, କିନ୍ତୁ ଆଜି ତ ବହୁତ ସୁବିଧା ଯାତାୟାତର। ପ୍ରଦେଶମାନଙ୍କର ପରସ୍ପର ସହିତ ସମ୍ପର୍କ ବଢ଼ୁଅଛି। ଅର୍ଥାତ୍ ଯେଉଁ ଓଡ଼ିଶା, ବଙ୍ଗଳା ଏମାନଙ୍କ ସହିତ ସବୁ ରାଜ୍ୟ ରାଜ୍ୟମାନଙ୍କ ସହିତ ସମ୍ପର୍କ ବଢ଼ୁଛି। ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ଯେମିତି କ'ଣ ଆମର ଓଡ଼ିଶାରେ ସେତେବେଳେ ଆଗରୁ ଖାଲି ଓଡ଼ିଆ ଲୋକ ଥିଲେ, ବର୍ତ୍ତମାନ ବହୁତ ସାରା ଜାତିର ଲୋକ, ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକ ବାସସ୍ଥାନ କରୁଛନ୍ତି। ଗୋଟେ ଆମ ଓଡ଼ିଶାରେ କେବଳ ଓଡ଼ିଆ ନାହାନ୍ତି, ଅଲଗା ବଙ୍ଗାଳୀ, ଗୁଜୁରାଟୀ ଲୋକ ମଧ୍ୟ ଆସିକି ରହୁଛନ୍ତି, ବ୍ୟବସାୟ କରୁଛନ୍ତି, ବହୁ ଧର୍ମର ଲୋକ ରହୁଛନ୍ତି। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସୁଛନ୍ତି। ତାହା ସବୁ ମାନେ କ'ଣ, ସେ ଯେଉଁ ଅଲଗା ଲୋକମାନେ ଆସୁଛନ୍ତି, ସେମାନେ ସବୁ ତାଙ୍କର କଲଚରକୁ ଆଣିକି ଆସୁଛନ୍ତି ଏବଂ ତାହା ସବୁ ଛାଡ଼ିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ସେମାନେ ଓଡ଼ିଶା ଆସିଲା ପରେ ତାଙ୍କର ସେ ଯେଉଁ ବେଶ ପୋଷାକ କିଛି ଛାଡ଼ନ୍ତିନି। କାର୍ଯ୍ୟ ଉପଲକ୍ଷେ ବା ଘଟଣା ସୂତ୍ରରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ, ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଅଛନ୍ତି। କିନ୍ତୁ ମନେକର କିଏ ବଙ୍ଗାଳୀରୁ ଆସିଲା, କିଏ ବିହାରରୁ ଆସିଲା, ସେ ଓଡ଼ିଶାରେ ଆସିକି କେବେ ଓଡ଼ିଆ ଭାବରେ ମିଶିବାକୁ ସେ ଚେଷ୍ଟା କରୁନାହାନ୍ତି, କୁଣ୍ଠିତ ହେଉଛନ୍ତି। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ତ ଏଇଥିରୁ ଆମେ କେବେ ମିଶିପାରିବା କି? ମନେକର ଆମେ ବଙ୍ଗଳା ଯିବା, ତ ଆମେ ଟିକେ ଟିକେ ବଙ୍ଗଳା ଶିଖିବାର ଆବଶ୍ୟକତା ଅଛି। ଯଦି ଆମେ ବଙ୍ଗଳା ଯାଇକି ଚାକିରି କରିବା, ତାହେଲେ ଆମକୁ ବଙ୍ଗଳା ପିଓର ଶିଖିବାର ଅଛି। କିନ୍ତୁ ବୁଲିବାକୁ ଯିବା, ତାହେଲେ ଟିକେ ଟିକେ ବଙ୍ଗଳାରେ କିଛି ଶିଖିବାର ଅଛି, ବଙ୍ଗଳା ଭାଇ ଭଉଣୀଙ୍କ ସହିତ ମିଶିବାର ଅଛି। ଗୁଜୁରାଟ ଗଲେ ଗୁଜୁରାଟର ଭାଇ ଭଉଣୀଙ୍କ ସହିତ ମିଶିବାର ଅଛି। କିନ୍ତୁ ଆମେ କେହି ମିଶୁନେ, ତାଙ୍କ କଲଚରକୁ ଆପଣାଉନେ। ହଁ, ଆମେ ତାଙ୍କ କଲଚରକୁ ଜୀବନ ସାରା ଆପଣାଇବାନି, କିନ୍ତୁ ଯେତିକି ଦିନ ଯିବା ତାଙ୍କ କଲଚରକୁ ସମ୍ମାନ ଦେବା, ତାଙ୍କ କଲଚରରେ ମିଶିବା, ଯାହାଫଳରେ କ'ଣ ଗୋଟେ ଏକତା ସୃଷ୍ଟି ହେବ। ଭାରତୀୟ ଜାତୀୟତା ଦୂରର କଥା। ଆକ୍ଚୁଆଲି ଏଠି କବି କହିବାକୁ ଚାହୁଁଛନ୍ତି କି ଭାରତୀୟ ଜାତୀୟତା ଦୂରର କଥା, ଏଠି ଆମର ରାଜ୍ୟ ରାଜ୍ୟ ମଧ୍ୟରେ ଜାତୀୟତା ନାହିଁ, ଏକତା ନାହିଁ। ଯେଉଁ ଭାଷା, ଭାବ, ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱତନ୍ତ୍ର ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଅର୍ଥାତ୍ ସେ ପୁରୁଣା ପ୍ରଥା ଆମକୁ ଅବଲମ୍ବନ କରିବାକୁ ହେବ। ଟିକିଏ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ଭାଷା। ଭାବ ଆଉ ସଭ୍ୟତାର ମୂଳରେ କିଏ ରହିଛି? ଭାଷା ରହିଛି। କାରଣ ଭାଷା ଦ୍ୱାରା ହିଁ ଆମେ ସବୁକିଛି ବର୍ଣ୍ଣନା କରିପାରୁଛେ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଯେତେବେଳେ ଭାଷାରେ ଆମର ଏକତା ଆସିବ, ଯେତେବେଳେ ଆମେ ଓଡ଼ିଆ ଭାଷା ସମସ୍ତେ କହୁଛେ, ମନେକର ଆମେ ଯାଇଥିବା ବାହାରକୁ କେଉଁଠି, ଆମର କିଏ ଓଡ଼ିଆ ଭାଇ ଦେଖାଗଲା, ସେତେବେଳେ ଆମର ସେଇ ଓଡ଼ିଆ ଭାଇ ପ୍ରତି ଭଲ ପାଇବା ଆସିଯିବ। କାରଣ ଆମକୁ ଲାଗେ କି ଆମେ ଏକ ହେଇକି ଅଛେ, ଆମର ପାଖରେ ଆମର ଗୋଟେ ଓଡ଼ିଆ ଭାଇ ଅଛି। ଯଦି ଆମେ ବାହାର ରାଜ୍ୟକୁ ଯାଉଛେ, ତ ସେଇଠି ଏତେ ଏଇ କଥା ସେଇଠି କୁହାଯାଇଛି କି ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇପାରେ। ଅର୍ଥାତ୍ ଆମ ଜାତି, ଆମ ସଭ୍ୟତା ଅଲଗା ହେଇପାରେ, କିନ୍ତୁ ଯେହେତୁ ଆମର ଭାଷାର ଏକତା ଅଛି, ଆମେ ପୁରା କ'ଣ ଗୋଟେ ଏକତା ଆମ ପାଖରେ ରହିଯିବ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଛି। ବର୍ତ୍ତମାନ ସବୁ ଦେଶ ଏହି ନୀତି ଗ୍ରହଣ କରୁଛନ୍ତି। ଆମେରିକା ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକ ବାସ କରନ୍ତି। ଅର୍ଥାତ୍ ଏଇଟା ଭୁଲ ଦେଇଛି, ଯୁକ୍ତରାଷ୍ଟ୍ର ଆମେରିକାରେ ନାନା ଜାତିର ଲୋକ ବାସ କରନ୍ତି। ଇଂରେଜୀ, ଜର୍ମାନୀ, ପର୍ତ୍ତୁଗୀଜ ସବୁ ଜାତିର ଲୋକ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ଅଲଗା। ଆମେରିକାର ପିଲାମାନେ ଫେଡେରାଲ ସିଷ୍ଟମ, ଯାହାଫଳରେ କ'ଣ ସେମାନଙ୍କର ଆଇନ କାନୁନ ସବୁ କିଛି ଅଲଗା। ତମେ ବଡ଼ ହେଲେ ପଢ଼ିବ ଫେଡେରାଲ ଗୋଟେ ସଂଘୀୟ ରାଷ୍ଟ୍ର, ତାପରେ ମିଳିତ ରାଷ୍ଟ୍ର, ଏଇଭଳି ସବୁ ରାଷ୍ଟ୍ର। ଆମର ଭାରତ ହେଉଛି ଗୋଟିଏ ସଂଘୀୟ ରାଷ୍ଟ୍ର, କିନ୍ତୁ ସେଠି ଫେଡେରାଲ। ତ ସେଇଟା କ'ଣ ଆମର ଆଇନ କାନୁନ ସବୁ ଦେଶ ପାଇଁ, ସବୁ ରାଜ୍ୟ ପାଇଁ ଅଲଗା। କିନ୍ତୁ ସେ ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଛନ୍ତି। ତାଙ୍କ ଦେଶର ଭାଷା ସେ କହିଛନ୍ତି କି ଇଂରେଜୀ। ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏଁ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। ତମେ ଇଂରେଜୀ ଭାଷା ଶିଖିବାକୁ ବାଧ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରଦେଶରେ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟାଏ ଜାତୀୟ ଭାବ ଜାଗ୍ରତ ରହିଛି। ତ କବି ଏଇଠି କହିବାକୁ ଚେଷ୍ଟା କରିଛନ୍ତି କି ତାଙ୍କର ଗୋଟିଏ ଭାଷା ଯୋଗୁଁ ସେ ସମସ୍ତେ ଏକତା, କିନ୍ତୁ ଆମର ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ତାମିଲ, କନ୍ନଡ଼ ସବୁ ଅଲଗା ଅଲଗା ଭାଷା ଅଛି, ତ ଆମ ମଧ୍ୟରେ ଏକତା ସୃଷ୍ଟି ହେଇପାରୁନି। କେଉଁଠି ନା କେଉଁଠି 1-2% ତ ଏହା ମଧ୍ୟ ସତ୍ୟ ହେବ। ମୁଁ କହିବି କି ମୋ ଅନୁସାରେ ଏଇଟା କେଉଁଠି ନା କେଉଁଠି ଗୋଟେ ଫ୍ୟାକ୍ଟର କି ଆଜି ଆମେ ଅଲଗା ଅଲଗା ଭାଷା, କିନ୍ତୁ ସେଇଥିପାଇଁ ଆମ ଏକତାଟା କମିଯାଇଛି ଟିକେ। ଯଦି ଆମେ ଏକ ଭାଷା ହେଇଥାନ୍ତା, ତାହେଲେ ଆମ ଏକତା ଆଉ କେଉଁଠି ନା କେଉଁଠି ବଢ଼ି ପାରିଥାନ୍ତା। କିନ୍ତୁ ଆମ ଭାରତୀୟମାନଙ୍କର ସ୍ପେଶାଲିଟି ହେଉଛି ଅନେକତା ମଧ୍ୟରେ ଏକତା। ଆମ ଭାରତୀୟମାନଙ୍କର ଏଇଟା ହେଉଛି କ'ଣ ସ୍ପେଶାଲିଟି, କାରଣ ଏଠି ବହୁତ ସାରା ବହୁ ଜାତିର, ବହୁ ସମ୍ପ୍ରଦାୟର ଲୋକ ରହୁଛନ୍ତି, ତଥାପି ବି ତାଙ୍କ ମଧ୍ୟରେ ଏକତା ଅଛି। ଏଇଟା ହେଉଛି ଭାରତୀୟମାନଙ୍କର ସ୍ପେଶାଲିଟି। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକ ଅଛନ୍ତି। ଆମ ଭାରତରେ କ'ଣ ଗୋଟେ ଗୋଟେ ରାଜ୍ୟରେ ବହୁତ ସାରା ଲୋକ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜ ଲୋକ ମିଶୁଛନ୍ତି। ଆଉ ନୂଆ ନୂଆ ସମ୍ପ୍ରଦାୟର ଲୋକ ଆସୁଛନ୍ତି, ନୂଆ ନୂଆ ସମାଜର ଲୋକ ମିଶୁଛନ୍ତି ଆସିକି। କୌଣସି ସ୍ଥାନରେ ପୂର୍ବର ଅପମିଶ୍ରିତ ନାହିଁ। ଅର୍ଥାତ୍ ପୂର୍ବରୁ ଯେମିତି କ'ଣ ଗୋଟେ ପିଓରିଟି ଥିଲା, ସେମିତି ଆଉ ପିଓରିଟି ନାହିଁ। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ଅର୍ଥାତ୍ ଆମେ ଯେଉଁ ଭାଷା ଯେଉଁଠି ରହୁଛେ, ସେଇ ଦେଶ ଭାଷା ଗ୍ରହଣ କରିବା ଉଚିତ, ଯାହା ଭିତରେ ଯାହାଫଳରେ ଆମର ଏକତା ରହିପାରିବ। ତାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ତ ଏଠି କବି କହିଲେ, ତାହେଲେ କ'ଣ ସେମାନଙ୍କ ଭାଷାରେ ସାମଞ୍ଜସ୍ୟ ଆସିବ। କବି ଦେଶକୁ ବହୁତ ଭଲ ପାଉଥିଲେ, ରାଜ୍ୟକୁ ବହୁତ ଭଲ ପାଉଥିଲେ। ଦେଶ ପାଇଁ ଦେଶପ୍ରେମ ତାଙ୍କର ଥିଲା ମୂଳ। ସେଇଥିପାଇଁ ସେ ଟିକେ ଦେଶର ଭାବ ବିହ୍ୱଳ ହେଇକି ଦେଶ ପାଇଁ ଲେଖିଛନ୍ତି। ଯାହା ତାଙ୍କୁ ନଜର ଆସିଛି ସେତେବେଳେ ତାକୁ ଲେଖିଛନ୍ତି, ତାକୁ ବର୍ଣ୍ଣନା କରିଛନ୍ତି ଏବଂ ଏହା ମିଥ୍ୟା ନୁହେଁ, ଏହା ଆଜି ମଧ୍ୟ ତ୍ରିବାର ସତ୍ୟ। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ଓ ମମତା ଜନ୍ମିବ। ଯେତେ ଦୂର ସମ୍ଭବ ଏ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ତ କବି ଏଠି ଲେଖିବାକୁ ଚେଷ୍ଟା କରିଛନ୍ତି କି ଏଇସବୁ କ'ଣ ଆମର ଗୋଟେ ଯଦି ହେଇଯିବ ସବୁକିଛି ଭାଷା, ତାହେଲେ ଆମେ ଆଉ ଟିକେ ବେଶୀ ଆଉ ଏକତା ଆମ ଭିତରେ ଆସିପାରିବ। କିନ୍ତୁ ଏତେ ବଡ଼ ଭାରତ, 150 କୋଟି ଲୋକ ରହୁଛନ୍ତି, ତ 150 କୋଟି ଲୋକଙ୍କର ଭାଷାକୁ ଆମେ ଏକ କରିପାରିବା, ଏଇଟା ସମ୍ଭବ ନୁହେଁ। କାରଣ ଆମେ ଓଡ଼ିଆରେ ଯେତିକି କମ୍ଫର୍ଟେବୁଲ୍, ଇଂଲିଶରେ ସେତିକି କମ୍ଫର୍ଟେବୁଲ୍ ନୁହେଁ। ସିଏ ମୁଁ ହୁଅନ୍ତୁ କି ଆପଣ ହୁଅନ୍ତୁ, ସମସ୍ତେ ଇଂଲିଶ ଆମକୁ କେଉଁଠି ନା କେଉଁଠି ଟିକେ ଫିଲ୍ ଆସିବନି, ଆମ ଇମୋସନକୁ ଇଂଲିଶ ପ୍ରକାଶ କରିପାରିବନି। କାରଣ ଦେଖ, ଓଡ଼ିଆରେ ଗୋଟେ କଥାଟା ଅଛି, ଆମେ ନିଜ ମାଆଙ୍କୁ ବା ବୋଉଙ୍କୁ ଯାହା ଯିଏ ମମି ଡାକୁଛନ୍ତି କି ମାମା ଡାକୁଛନ୍ତି, ଆମେ ତାଙ୍କୁ ସଦାବେଳେ ପ୍ରାୟ ପିଲା ତୁ ଡାକୁ। କାହିଁକି? ସେ ଆମଠୁ ବୟସରେ ବଡ଼, ତଥାପି ଆମେ କ'ଣ ପାଇଁ ତୁ ଡାକୁ ନା ଆମର ସେଇଟା ଭଲ ପାଇବା, ଆମର ସେଇଟା ସ୍ନେହ। କିନ୍ତୁ ଆମେ ଇଂଲିଶରେ ତୁ କହିପାରିବାନି। ଇଂଲିଶରେ ତମେ, ତୁ ଏମିତି କିଛି ସ୍ପେଶାଲ ଟର୍ମ ନାହିଁ। ସେଥିପାଇଁ ଆମେ ଗୋଟେ ଟର୍ମ ହିଁ ୟୁଜ୍ କରିବା, ତୁ, you, you. ତ ମାଆକୁ ମଧ୍ୟ you କହିବା, ବାପାକୁ ମଧ୍ୟ you କହିବା। ଆମେ କ'ଣ ବାପାଙ୍କୁ କହୁଛେ ତମେ କିମ୍ବା ଆପଣ, ମାଆକୁ କହୁଛେ କ'ଣ ତୁ। ତ ମା ବି ବଡ଼, କିନ୍ତୁ ଆମର ସେ ସ୍ନେହ, ମମତା, ଭଲ ପାଇବା, ଆମେ ଭଉଣୀକି ମଧ୍ୟ ନିଜର ସାନ ଭଉଣୀ କି ବଡ଼ ଭଉଣୀ ଯିଏ ଥିବେ, ସେ ସ୍ନେହ ଭଲ ପାଇବାରେ ମଧ୍ୟ ତୁ କହିଦେଉ। କିନ୍ତୁ ଆମେ ଇଂଲିଶରେ ସେଇଆ କହିପାରିବାନି। ତ ଆମ ଭିତରେ ଆମ ଭାଷାର ଗୋଟେ ସ୍ପେଶାଲିଟି ଅଛି, ତ ସେଇ ସ୍ପେଶାଲିଟିକୁ ନା ଆମେ ଇଂଲିଶକୁ କନଭର୍ଟ କରିପାରିବା, ଏଇଟା ଆଉ ସମ୍ଭବ ନୁହେଁ। ଗୋପବନ୍ଧୁ ସେଦିନର ଯେଉଁ ସ୍ୱପ୍ନ ଦେଖିଥିଲେ କି ସବୁ ଏକ କଲେ ଭଲ ହେବ, କିନ୍ତୁ ଆଜିର ଦିନରେ ସେଇଟା ସମ୍ଭବ ନୁହେଁ। ତଥାପି ଆମ ଭାରତୀୟମାନଙ୍କର ଗୋଟେ ସ୍ପେଶାଲିଟି ହେଉଛି ଅନେକତା ମଧ୍ୟରେ ଏକତା। ତ ଆମେ ଏଇ ବିଷୟରୁ ଶିଖିବା କି ଆମେ ଆମ ଭାଷା ତ ବଦଳାଇ ପାରିବାନି, କିନ୍ତୁ ଅଲଗା ରାଜ୍ୟରୁ, ଅଲଗା ଦେଶରୁ ଯେଉଁ ଲୋକମାନେ ଆସୁଛନ୍ତି ନା, ତାଙ୍କୁ ଆମେ ଏତେ ଭଲ ପାଇବା ଦେବା, ଯେମିତି ସେ କହିବେ କି ଓଡ଼ିଶାକୁ ଯାଇଥିଲୁ ନା, ଗୋଟେ ବଢ଼ିଆ ରାଜ୍ୟଟେ ଓଡ଼ିଶା, Odisha is the best state, ଯେଉଁଠି ଲୋକମାନେ ଏତେ ଭଲ ପାଇବା ଦିଅନ୍ତି। ବାସ୍, ଆମକୁ ଏତିକି ହିଁ କରିବାର ଅଛି, ଏତିକି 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 ଏଇ ବିଷୟରେ ଶିଖିବାର ଅଛି ଏବଂ ଆମ ଭାଷା ପ୍ରତି, ଆମ ଜାତି ପ୍ରତି ଆମର ସମ୍ମାନ ବଢ଼ିବାର ଆବଶ୍ୟକତା ରହିଛି। ତ ବୁଝିପାରିଲ ପିଲାମାନେ? ଏତିକି ଥିଲା ବିଷୟଟି। ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।